ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଦଳୀ ମଞ୍ଜା। ଦେଖିପାରୁଛନ୍ତି, କଦଳୀ ମଞ୍ଜାର ଡାଲମା ବନେଇବା। ମୁଁ କାଟିକି ରଖିଛି କଦଳୀ ମଞ୍ଜାରେ। କଦଳୀ ମଞ୍ଜା ଏଠି ଦେଖିପାରୁଛନ୍ତି, ଏଇଟା କଦଳୀ ମଞ୍ଜା, ଏଇଟା ବାଇଗଣ, ଏଇଟା କଦଳୀ, ବାଇଗଣ, କଦଳୀ ମଞ୍ଜା ମୁଁ କାଟିକି ରଖିଛି। ତା ସହିତ ଏଡ଼୍ କରିବା ପାଇଁ ମୁଁ ଝୁଡ଼ୁଙ୍ଗକୁ ଏଡ଼୍ କରିବି। ତାହିଁରେ କିଛିଟା ଟମାଟୋ, ତାପରେ ଚେଚା ହେଇଥିବା ଅଦା ରସୁଣ ମୁଁ ଆକୁ ଏଡ଼୍ କରିବି। ଆକୁ ଦେଖ, କଟା ହେଇଥିବା ଡାଲମା, ଇଏ କଟା ହେଇଥିବା ପନିପରିବା, ମାନେ ମଞ୍ଜା ୱିଥ୍ ଏଡ଼୍ ହେଇଛି, ଇଏ କ'ଣ ବାଇଗଣ ହେଇକି କଦଳୀ। ତାକୁ ମୁଁ ପ୍ରେସର୍ ବନେଇବି। ଦେଖନ୍ତୁ, ପ୍ରେସର୍ ଅଛି, ପ୍ରେସର୍ ଆମେ ଏଡ଼୍ କରିଦେବା। ପ୍ରେସର୍ ଏଡ଼୍ କରିବା, ଝୁଡ଼ୁଙ୍ଗ ଏଡ଼୍ କରିଦେବା, ଝୁଡ଼ୁଙ୍ଗ ଏଡ଼୍ କରିଦେବା। ଏ ଦେଖନ୍ତୁ, ମୁଁ ପ୍ରେସର ଝୁଡ଼ୁଙ୍ଗ ଏଡ଼୍ କରିଦେଲି। ଆମେ ପନିପରିବା ଏଡ଼୍ କରିବା। ପନିପରିବା ଏଡ଼୍ କରିଦେବା, ପନିପରିବା ଏଡ଼୍ କରିଦେବା ଏବେ। ଏଇ ଦେଖନ୍ତୁ, ମୁଁ ପନିପରିବା ଏଡ଼୍ କରିଦେଇଛି। କ'ଣ କ'ଣ? ପ୍ରଥମେ ଝୁଡ଼ୁଙ୍ଗ, ତାପରେ କଦଳୀ, ତାପରେ କଦଳୀ ମଞ୍ଜା, ତାପରେ ମାଟି ଆଳୁ, ତାପରେ ବାଇଗଣ। ତାପରେ ଏଡ଼୍ କରିଦେବା ଆମେ ଗୋଟା ଟମାଟୋ ଏଡ଼୍ କରିଦେବା। ତାପରେ ଚେଚା ହେଇଥିବା ଅଦା ରସୁଣ ଟିକେ ଏଡ଼୍ କରିଦେବା, ମାନେ ତାର ବାସ୍ନାଟା ଆସିବ ନା, ସିଝିବ ଭଲ କି। ଏ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ତାପରେ ଆମେ କିଛି ଏଡ଼୍ କରିଦେବା, ପାଣି ଏଡ଼୍ କରିଦେବା, ତାପରେ ମସଲା ଏଡ଼୍ କରିଦେବା। ଦେଖ, ଇଏ ହେଇଛି। ମୁଁ ଏରେ ପନିପରିବା ଉପରେ ମୁଁ ଲୁଣ ଟିକେ ଏଡ଼୍ କରିଦେବି, ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ ଟିକେ ଏଡ଼୍ କରିଦେବି, ତାପରେ ରାଗୁଣ୍ଡ ଏଡ଼୍ କରିଦେବି, ତାପରେ ଜିରା ଧନିଆ ପାଉଡ଼ର ଟିକେ ଏଡ଼୍ କରିଦେବି। ତାପରେ ଶେଷରେ ମୁଁ ପାଣି ଏଡ଼୍ କରିଦେବି। ତାପରେ ପାଣି ଟିକେ ଏଡ଼୍ କରିଦେବା ଆଉ ତାପରେ ଆମେ ଚୁଲିରେ ବସେଇଦେବା। ଏଇ ଦେଖ, ଚୁଲିଟା ପ୍ରସ୍ତୁତ ହେଇଗଲା। ଆମେ ଏଠି ବସେଇଦେବା। ସେଇ ଯେଉଁ ପ୍ରେସରଟା ସିଝିବା ପାଇଁ ଛାଡ଼ିଦେବା। ପ୍ରେସରକୁ ଆମେ ବସେଇଦେବା, ତାପରେ କିଛି ସିଝିବା ପାଇଁ ଛାଡ଼ିଦେବା 2 ମିନିଟ୍। ଦୁଇଟା ହୁଇସିଲ୍ ହେଇଗଲେ ଆମ ଡାଲମାଟା ପ୍ରସ୍ତୁତ ହେଇଯିବ। ଟିକେ ବଢ଼େଇଦେବା। ଏଇ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ବସେଇଦେବା, ଦୁଇଟା ହୁଇସିଲ୍ ହେଇଗଲେ ହେଇଯିବ, ଡାଲମା ପ୍ରସ୍ତୁତ ହେଇଯିବ। ଆଉ ତାପରେ ପୋଟଳ ମାରିଦେବା। ଆଉ ଆମେ ଏଡ଼୍ କରିଦେଇଛେ। ଏଇଟା ଆମେ ଡାଲି ଛୁଙ୍କ କରିବା, ମାନେ ଡାଲମା ଛୁଙ୍କ କରିବା ପାଇଁ କଡ଼େଇ ମୁଁ ଏଡ଼୍ କରିଦେଇଛି। କଡ଼େଇଟା ଗରମ ହେଇଗଲେ ମୁଁ ତେଲ ଏଡ଼୍ କରୁଛି। ଏଇ ଦେଖନ୍ତୁ, ମୁଁ ତେଲ ଏଡ଼୍ କରିଦେଲି। ତେଲ ଗରମ ହେଲେ ମୁଁ ସୋରିଷ ଧନିଆ ଏଡ଼୍ କରିଦେବି, ସୋରିଷ ଜିରା ଏଡ଼୍ କରିଦେବି। ତେଲ ଗରମ ହେଇଗଲା, ଆମେ ଜିରା ସୋରିଷ ଏଡ଼୍ କରିଦେବା। ତାପରେ ତେଜପତ୍ର ଟିକେ ଏଡ଼୍ କରିଦେବା, ଲଙ୍କା ଦୁଇଟା ଏଡ଼୍ କରିଦେବା, ପିଆଜ ଟିକେ ଏଡ଼୍ କରିଦେବା। ଦେଖନ୍ତୁ ବନ୍ଧୁମାନେ, ଡାଲମାଟା କେଉଁ ଭଳିଆ ପ୍ରସ୍ତୁତ ହେଇକି ଅଛି। ଦେଖାଯାଉଛି ନା, ପୁରା ନଙ୍ଗା ହେଇଛି ନା? କେଉଁ ଭଳିଆଟା ହେଇଛି ଡାଲମାଟା ଟିକେ ଦେଖିଦିଅନ୍ତୁ। କଲର୍ଟା ଯେଉଁ ଭଳିଆ ଜଣାପଡ଼ୁଛି, ଠିକ୍ ହେଇଛି ନା? ଟିକେ ଫେଣ୍ଟି ଦେବା, କଲର୍ ହେଇ ଆସିଲାଣି। ତାପରେ ଏଠି ଡାଲମା ଛୁଙ୍କ ମାରିଦେବା। ଛୁଙ୍କଟା ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ଆମେ ଏଠି ଟିକେ ଡାଲମା ଛୁଙ୍କ ମାରିଦେବା। ଏତେ ହେଇଗଲାଣି, ମସ୍ତ ହେଇଛି। ପୁରା ରେଡ଼ି ହେଇଗଲା। ଆଉ ଏଥର ଇଏ କରିଦେବା, ହେଇଗଲା। ଆମେ ଏରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା ଟେଷ୍ଟ ପାଇଁ। ଟିକେ ଡାଲମା ପାଉଡ଼ର ଆଡ଼୍ କରିଦେବା। ଟିକେ ସ୍ୱାଦ ପାଇଁ ଟିକେ ଗରମ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ଡାଲମାଟା ପ୍ରସ୍ତୁତ ହେଇଗଲା। କେମିତି ଦେଖାଯାଉଛି ଟିକେ ଦେଖିଦିଅନ୍ତୁ। ବଢ଼ିଆ ଦେଖାଯାଉଛି ନା ବନ୍ଧୁମାନେ? ଏଠି ମୁଁ କଦଳୀ ମଞ୍ଜା, ଆଳୁ, ମାଟି ଆଳୁ, ବାଇଗଣ ଆଉ ଝୁଡ଼ୁଙ୍ଗ ଏଡ଼୍ କରିଛି। କେମିତି ଦେଖାଯାଉଛି ଆପଣ ଟିକେ ଚାଖିକି କହିବେ। ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ, ଉମା ଭାଇକୁ ଟିକେ ସପୋର୍ଟ କରିବେ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଡାଲମାଟା, ପୁରା ନଙ୍ଗା ହେଇଛି ନା? ବଢ଼ିଆ ଡାଲମା। ଆପଣ ବି ଏଭଳିଆ ମଞ୍ଜାରେ ପ୍ରସ୍ତୁତ କରି ଡାଲମା ପ୍ରସ୍ତୁତ କରିକି ଘରେ ଖାଆନ୍ତୁ, ଦେହ ବଢ଼ିଆ ଭଲ ଲାଗିବ। ଜୟ ଜଗନ୍ନାଥ, ବାଏ ବାଏ, ରହିଲି, ନମସ୍କାର। ଯଦି ଭିଡ଼ିଓଟା ଭଲ ଲାଗିଥିବ କମେଣ୍ଟରେ ଜଣାଇଦେବେ। ଜୟ ଜଗନ୍ନାଥ, ବାଏ ବାଏ।